ନମସ୍କାର, ଜୟ ଜଗନ୍ନାଥ। ୱାନ୍ ସପ୍ତାହ ପରେ ଗୋଟେ ନୂଆ ବ୍ଲଗ୍ ଆଣିଲି ଆପଣଙ୍କ ପାଇଁ। ତ ଫାଇନାଲି ବହୁତ ପିଲା ମୋତେ କମେଣ୍ଟ କରିଥିଲେ, ବଟ୍ ପୁଣି ଦେଖା ବି ହେଲେ ତ ମୋତେ କହିଲେ କାହିଁକି ଭିଡ଼ିଓ ଆସୁନି। ତ ଭିଡ଼ିଓ ଟିକେ କିଛି ଦିନ ପାଇଁ ଷ୍ଟପ୍ କରିଥିଲି, ବଟ୍ ଏବେ ନୂଆ ନୂଆ ଭିଡ଼ିଓ ଆଣିବି। ତ ଗୋଟେ ଇସ୍ୟୁ ପାଇଁ ମୁଁ ଟିକେ ଭିଡ଼ିଓ ଟିକେ ଷ୍ଟପ୍ କରୁଛି ଆଉ ଏବେ ପୁଣି ଷ୍ଟାର୍ଟ କରିବି ଭିଡ଼ିଓ। ତ ମୋର ୟୁଟ୍ୟୁବରେ କିଛି ଇସ୍ୟୁ ଯୋଗୁଁ ମୁଁ ଟିକେ ଭିଡ଼ିଓ ଟିକେ ଷ୍ଟପ୍ କରିଥିଲି, କାହିଁକିନା ଯେତେ ସବୁ ଭିଡ଼ିଓ ମୁଁ ପୋଷ୍ଟ କରିଥିଲି ୟୁଟ୍ୟୁବରେ, ଆଉ ସେଥିରେ ମୋର କିଛି ଷ୍ଟ୍ରାଇକ୍ ଆସିଥିଲା ଆଉ ୟୁଟ୍ୟୁବ୍ ତରଫରୁ କିଛି ଅପଡ଼େଟ୍ ଆସିଥିଲା, ତ ସେଥିପାଇଁ ଭିଡ଼ିଓ ଟିକେ ଅଫ୍ କରିଥିଲି। ଆଉ ଏବେ ପୁଣି ନୂଆ ନୂଆ ବ୍ଲଗ୍ ଆଣିବି ଆପଣଙ୍କ ପାଇଁ, ଆଉ ଭଲ ଭଲ କଲଚର୍, ଭଲ ଭଲ ଏରିଆ ଦେଖି ମୁଁ ଭଲ ଭଲ ଭ୍ୟୁ ଅନୁସାରେ ଆପଣଙ୍କୁ ଦେଖାଇବି, ଆଉ ଆପଣମାନେ ସିଓର ଦେଖିବେ। ଆଉ ଯେ ନୂଆ ଆସୁଛି ଚ୍ୟାନେଲକୁ ବି ଗୋଟେ like, comment, share and subscribe କରିଦିଅନ୍ତୁ, ଆଉ ସମସ୍ତଙ୍କୁ ସେୟାର କରନ୍ତୁ ଚ୍ୟାନେଲକୁ। ଆଉ ବହୁତ ଦିନ ହେଲାଣି ଚ୍ୟାନେଲ୍, ବଟ୍ ମନିଟାଇଜ୍ ବି ହୋଇପାରୁନି, ଆଉ ଭିଡ଼ିଓ ବି ଏମିତିରେ ରେଗୁଲାର ବି ପୋଷ୍ଟ କରିପାରୁନି। ଏବେ ବର୍ତ୍ତମାନ କରିବି, ୟୁଟ୍ୟୁବରେ ବହୁତ ଭିଡ଼ିଓ ଅପଲୋଡ଼ କରିବି। ଗୋଟେ ଭିଡ଼ିଓ ଥିଲା ମୋର, ଯାହାକି ସିଦ୍ଧାନ୍ତ ମହାପାତ୍ର ଯେଉଁ ଭିଡ଼ିଓ ମୁଁ ମିଟ୍ କରିକି ଅପଲୋଡ଼ କରିଥିଲି ୟୁଟ୍ୟୁବରେ, ତ ସେଥିରେ ମୋର ବହୁତ ଭଲ ଭ୍ୟୁ ଯିବାର, ଆଉ ତ 80K ମାନେ 80,000 ଭ୍ୟୁ ଯାଇଥିଲା ମୋର। ଆଉ ଯାହାକି ଆଉ ଗୋଟେ ପୁରୁଣା ମନ୍ଦିର, ସେଇଟା ବି ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, ତ ସେଇଟା ବି ବହୁତ ଭଲ ଭ୍ୟୁ ଯାଇଥିଲା। ତ ଏମିତିରେ ବି ମଝିରେ ମୁଁ ଗ୍ୟାପ୍ କରିଥିଲି, ଆଉ ତ ଭିଡ଼ିଓ ବି ରେଗୁଲାର ପୋଷ୍ଟ କରିପାରିଲି ନାହିଁ, ତ ସେଥିପାଇଁ ଭିଡ଼ିଓ ବି କିଛି ୟୁଟ୍ୟୁବରେ ଯାଇନି କିମ୍ବା ଭ୍ୟୁ ବି ଏବେ ଠିକ୍ରେ ଆସୁନି। ଆଉ ତ ଏମିତିରେ ବି ୟୁଟ୍ୟୁବରେ ବହୁତ ମେହନତ କରିବାକୁ ପଡ଼ିବ। ତ ମୁଁ ବହୁତ ମାନେ ସୋସିଆଲ ମିଡ଼ିଆ ପିଲାମାନଙ୍କର ଦେଖିଲି, ଭାଇରାଲ ଯିଏ ବି ଅଛନ୍ତି, ତ ସେମାନେ ବହୁତ ଷ୍ଟ୍ରଗଲ୍ କରୁଛନ୍ତି। ତ ଏମିତିରେ ବି ରେଗୁଲାର ଭିଡ଼ିଓ ତାଙ୍କର ପୋଷ୍ଟ ଆଉ ତାଙ୍କର ଭ୍ୟୁ, ତାଙ୍କର କଣ୍ଟେଣ୍ଟ ଦେଖିକି, ତ ଏମିତିରେ ବି ମୁଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିପାରୁନି କି ପୋଷ୍ଟ ବି କରିପାରୁନି, ତ ସେଥିପାଇଁ ଭ୍ୟୁ ଟିକେ ଡାଉନ୍ ହିଁ ଅଛି। ଆଉ ୱାଚ୍ ଟାଇମ୍ ବି 4000 ୱାଚ୍ ଟାଇମ୍, ତ ସେଇଟା ବି ଟିକେ ଡାଉନ୍ ଅଛି। ତ ସେଥିପାଇଁ ମୁଁ ଭିଡ଼ିଓ ଅଫ୍ କରିଦେଇଥିଲି, ବଟ୍ ଇସ୍ୟୁ ବି ଅଛି, ତ ସେଥିପାଇଁ ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଥିଲା ମୋର ୟୁଟ୍ୟୁବରେ। ତ ଇମେଲ୍ ଆଇଡ଼ିରେ, ମାନେ ଇମେଲ୍ ଆଇଡ଼ିରେ ମୋତେ ନୋଟିସ୍ ଆସିଥିଲା, ତ ସେଥିପାଇଁ ଭିଡ଼ିଓ ଟିକେ ଅଫ୍ କରିଥିଲି। ତ ଏବେ ପୁଣି ରେଗୁଲାର ପୋଷ୍ଟ କରିବା ଭିଡ଼ିଓ, ଆଉ ଭଲ ଭଲ କଣ୍ଟେଣ୍ଟ ଆଣିବି। ତ ଭାବୁଛି କ'ଣ ଗୋଟେ କରିବି, ମାନେ ଏମିତି ଗୋଟେ ଭିଡ଼ିଓ କରିବି, ତ ସେ ଭିଡ଼ିଓରେ ଗୋଟେ ଭାଇରାଲ ହେଲା ପରି। ତ ଦେଖିବା, ବହୁତ ଭିଡ଼ିଓ ତ ଅନେକ ଯାଇଛି, ବଟ୍ ଗୋଟେ ବି ଭାଇରାଲ ହୋଇନି। ତ ଏମିତିରେ ବି 1 ଲାଖ ବି ଯାଇନି, ବଟ୍ ସର୍ଟସ୍ ଭିଡ଼ିଓ ଯାଇଥିଲା 1 ଲାଖ। ବଟ୍ ଯଦି ଲଙ୍ଗ୍ ଭିଡ଼ିଓ ଯଦି ଆସିବ ତାହେଲେ 1 ଲାଖ, ତ ମୋତେ ବହୁତ ଖୁସି ଲାଗିବ। ତ ଦେଖିବା, ଗୋଟେ ଭିଡ଼ିଓ ମାନେ କଣ୍ଟେଣ୍ଟ ବନେଇବି ଫୁଲ୍ ଭିଡ଼ିଓ, ତ ସେଇଟା ପାଖାପାଖି ଥିବ 1 ଘଣ୍ଟା, 1 ଘଣ୍ଟା ଥିବ ସେଇ ଭିଡ଼ିଓଟି, 1 ଘଣ୍ଟା ଥିବ ସେଇ ଭିଡ଼ିଓଟି। ସେଇଟା ଯେମିତି ହେଲେ ବି 1 ଲାଖ ଭ୍ୟୁ ଆଣିବା ପାଇଁ ଚେଷ୍ଟା କରିବି ଆଉ ସେଇଟା ଭାଇରାଲ କରିବି। ଓକେ, ତ ବାସ୍ ଏତିକି କହିବା ପାଇଁ ଆସିଥିଲି। ଆଉ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ, ଆଉ ଭଲ ଭଲ କଲଚର୍ ଭ୍ୟୁ ଆଣିବି, ଆପଣମାନଙ୍କୁ ଦେଖାଇବି। ଆଉ ଆଜିର ଭିଡ଼ିଓଟି ଏତିକି ଷ୍ଟପ୍ କରୁଛି, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବା। ବାସ୍ ଏତିକି କହିବା ପାଇଁ ଆସିଥିଲି ଫ୍ୟାନ୍ସମାନଙ୍କୁ। ରହିଲି, ଜୟ ଜଗନ୍ନାଥ।